ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ଆସିଲା ପବନଟା।
ତମେ କାହିଁ ଆମ ଘରକୁ ଆସିଥିଲ?
ତୁ ତ ଜାଣିଛୁ ମୁଁ ଗୋଟେ ପେସାଦାର ଚୋର। ଚୋରି ନ କଲେ, ମୁଁ ଯେ ଚୋରି ନ କରି ମୁଁ ଚଳିବି କେମିତି? ତୁ ଜାଣି ଶୁଣୁ, ମୋର ଉଦ୍ଦେଶ୍ୟ ନୁହଁ ଚୋରି କରିବା। ମୁଁ ତମ ଘରୁ କାହିଁ ପଶିନି, ମୋ ସ୍ତ୍ରୀଟା ମତେ କଣ ସେ ଯୋଉ କାରୁ ମାରୁ ହେଇକି ମତେ ପୁରା ଖାଇଗଲାଣି। ଡେଲି ମତେ କହିବ ଏ ସେ ତା ଛୁଆ ଏ ସ୍କୁଲ ଗଲା, ତା ଛୁଆ ଗାଡ଼ିରେ ଗଲା, ସେ ତାଙ୍କ ପୁଅର ନୂଆ ଡ୍ରେସ୍ ଆଇଲା, ତାଙ୍କ ପୁଅ ଇଂଲିଶ ବହି ପଢିଲାଣି, ତାଙ୍କ ଝିଅର ଗୋଟେ ନୂଆ। ମୁଁ ଏତେ ଜିନିଷ ରୋଜଗାରକୁ ରୋଜଗାର ନାହିଁ, ପରିସ୍ଥିତି ଖରାପ, ଟିକେ ଆଡଜଷ୍ଟ କରିଦେଲେ ହୁଅନ୍ତା, ହବନି। ମୁଁ ସେଇଥିପାଇଁ ଶୁଣୁ ପଶିନି ତମ ଘରକୁ, ତ ବହିଟା ଚୋରି କରିଦେଲି।
ତମେ କାହିଁ ଆମ ଘରୁ ଆସିକି ନେଲ?
କଥା ବୁଝୁ, ସେ ତୋ କଥା କହିଲା ନା, ସେ କହିଲା ତାର ଅଛି, ଆଉ ମୁଁ ଜାଣିବି କେମିତି କାହାର ଅଛି? ଯାହାର ଅଛି ତା ଘରୁ ନେବି, ନେଇଗଲି ତମ ଘରୁ। ତାପରେ କହିଲା ମୋ ନେକଲେସ୍ କହିଲା, ନେକଲେସ୍ କୋଉଠି ଆଣିବି ମୁଁ? ଆଉ ମୋ ଛୁଆକୁ ପାଠ ପଢିତେ ଦେଇପାରୁନି ମୁଁ ବହି ଖଣ୍ଡେ ଖାତା ଖଣ୍ଡେ, ତୁ ମତେ ନେକଲେସ୍ କହିବୁ? ମୁଁ ତେଣୁ କଣ କନି, ଫାଇନାଲ ମାଇଣ୍ଡ ମେକଅପ୍ ନେନି, ତୁ ଶୋଇଛୁ ନା ଦେଖିନି, ଆଉ ତୋ ବେକରେ ନେକଲେସଟା ଅଛି। ଆଉ ଲୁହ ପଳେଇଲା। ମୁଁ ତୁ ଯୋଉଟା କଲୁ ଠିକ କଲୁ। ମୁଁ ନେକଲେସଟା ନେଇକି ତାକୁ ଦେଇ ଦେଇଥାନ୍ତି, ଫେର ତାକୁ ନେଇଥାନ୍ତି, ଦେଇ ଦେଇଥାନ୍ତି, ସରିଯାଇଥାନ୍ତା। ତୋ ପାଖକୁ ନେଇଥାନ୍ତି, ତାକୁ ଦେଇଥାନ୍ତି।
ତମେ ମତେ ଦବ ବୋଲି ପ୍ରମାଣ କଣ?
କଥାଟା ସେଇଠି, ତୁ ବିଶ୍ୱାସ କରିକି ଦେଖ ପବନା ଚୋର କଣ କରୁଛି। ତୁ କଲୁନି, ମୁଁ ତୋ ପାଖରୁ ନେଇଥାନ୍ତି, ତାକୁ ଦେଇଥାନ୍ତି, ସିଏ ବୁଝିଗଲା, ଫେର ନେଇ ଆସେ, ପୁଣି ଶୋଇଥିବ ସିଏ, ମୁଁ ଚୋରି କଲାଣି, ଚୋରି କଲାଣି, ଫେର ତୋ ଦେଇଥାନ୍ତି ସବୁ ଆଡଜଷ୍ଟ। ମୁଁ ତାକୁ କହିଥାନ୍ତି ତୁ ହଜେଇ ଦେଲୁ ନା, ମୁଁ କଣ କରିବି ଆଉ?
ତାପରେ ପୁଣି ସେ ଦେଖିକି କହିଥାନ୍ତେ ତମେ।
ତୁ ହଜେଇବୁ ମୁଁ ଦେମି? ମୁଁ ତାକୁ ବିରକ୍ତି ହେଇଥାନ୍ତି। ତୁ କଥାଟା ତ ବୁଝିଲିନି। ତୋ ଭାଇ କହିଲୁ ଏ ପବନା ଚୋର ଦେହରେ କିଏ ହାତ ମାରିଥିଲେ। ମୋ ଛୁଆଟି ବେଳୁ କରୁଛି ଚୋରି, ଆଜି ପର୍ଯ୍ୟନ୍ତ ଚୋରି କରୁଛି, କିଏ ହାତ ମାରିଥିଲେନି।
ହଁ, ତମେ ମୋ ସାଇକେଲ କାହିଁ ନେଲ କୁହ?
କଥାଟି ସେଇଠି, କଥାଟି ସେଇଠି ଶୁଣୁ। ସବୁଦିନ ତୁ ସାଇକେଲ ଗଲୁ, ମୋ ଝିଅଟା ଗାଁ ଡେଲି କାନ୍ଦିଲା, ତା ମାଟା ରାରା ହେଲା, ମୁଁ ସାଇକେଲ ନେଇ।
ଏବେ ମୁଁ କେମିତି ଯିବି?
ବେ କଥାଟା ସେଇଠି, ସେ ସ୍କୁଲରେ ରଖିଥିବ ନା, ମୁଁ ତୋତେ କହିଦେଇଥାନ୍ତି ନେଇ ଆସି, ତୁ ସାଇକେଲ ନେଇ ଆସିଥାନ୍ତୁ, ତୋ ସାଇକେଲ ତୁ ପାଇଗଲୁ, ତୋ ସାଇକେଲ ତୁ ପାଇଗଲୁ। ତାକୁ କହିଥାନ୍ତି ମା ତୁ ସାଇକେଲ ନେଇକି ଗଲୁ, ତୁ କୋଉଠି ଛାଡ଼ିଦେଲୁ, ମୁଁ କଣ କରିବି? ଯାଇଥାନ୍ତା ଆଡଜଷ୍ଟ, ମାଟା ବୁଝି ଯାଇଥାନ୍ତା। ବୁଝିଲେନି, କେହି ବୁଝିଲେନି। ତୁ କଣ କଲୁ ନା ତୋ ଭାଇ କହିଦେଲୁ, ଦେଖ କଣ କରୁଛି, ଯାହା ମାରିଛି ଯାହା ମୋ କଥା ମାନେ ଏ କଥା ଗୁଡ଼ା ଛାଡ଼ିବେନି। ତୁ ଠିକ କରୁଛୁ?
ହଁ, ଠିକ କରିବେନି ନା।
ତୁ ଏ ତୁ କଥାଟା ବୁଝୁ। ମୁଁ ଏତେ କଥା କହିଲା ପରେ ଦାସ ହେଲେ ମୂଳରୁ କହିଲା ହଁ ମୁଁ ଠିକ କରିବିନି ନା। ଏ ତୁ କଥାଟା ବୁଝ, ତୁ ଠିକ କଲୁ।
ତମେ ଦବ ବୋଲି ମୋର ତ ବିଶ୍ୱାସ ହେଲାନି, ଆଉ ମୁଁ କହିବିନି କେମିତି?
ଚୋରକୁ କେହି ବିଶ୍ୱାସ କରନ୍ତିନି। ଏ ତୁ କାହିଁ କରିବୁ? ଠିକ କରୁଛୁ ଯେ, କିନ୍ତୁ କଥାଟା ଶୁଣୁ। ମୁଁ ହେଲି ଗୋଟେ ଭଦ୍ର ଚୋର, ବୁଝୁଛୁ ନା କଣ? ମୁଁ ଖାଲି ମଝିରେ ମଝିରେ ନେଇ ଖାଲି ଆଡଜଷ୍ଟ କରୁଛି, ଆଉ କଣ? ତୁ ସେଇ କଥାଟା ଟିକେ ମତେ ପଚାରିବୁନି, ଏ ପବନା ଭାଇ, ଚୋର ଭାଇ, ଏଠି ବାଗେଇକି ଡାକିଥାନ୍ତି, ମୁଁ ଯାଇଥାନ୍ତି। ମୁଁ ସେ ତୁ ସେ କଥା ନ କରିକି ତୋ ଭାଇଟା କହିଲୁ, ଓ ଯୋଉ ମାଡ଼ ମାଇଲା ମାନେ।
ତମେ ମତେ ପଚାରିକି ନେଲନି।
ବେ ପଚାରି ନା ତୁ ଦେବୁନି, ମୁଁ ସେଇଥିପାଇଁ ଚୋରି କରିନି। ମୁଁ ପଚାରିନା, ତୁ କହିବୁ ମୋ ଭାଇକୁ ପଚାର, ତୋ ଭାଇ ତତେ କହିବ ନା ତୁ ତାକୁ ସବୁ ଦେ, ବେ ତତେ ବାଡ଼େଇବ। ମୁଁ ତତେ ସେଭ୍ କରିତେ ଯାଇକି ଚୋରି କଲି। କଥାଟା ଶୁଣୁ, ସେ କଥାଟା କେହି ବୁଝିଲେନି। ତମ ଗାଁ ଲୋକ ଝୁଙ୍କେ ତୁ ହୁଡି ପକେଇଲୁ, ଚାଲି ଆଇଲେ, ଯାହା ତ ମାଇଲେ ମାଇଲେ, ଯାହା କଲେ କଲେ। ବର୍ତ୍ତମାନ ଦେଖ ଫାଳେ କଳାକୁ ଫାଳେ କଳା, ଗୋଟେ ଏଇଭଳିଆ ଗୋଟେ ମାନେ ଦଣ୍ଡ ଦିଅନ୍ତି। ତମର ଗୋଟେ କମନ ସେନ୍ସ ବୋଲି କିଛି ନାହିଁ, ଯୋଉଟା ମାନେ କଞ୍ଚା ଓଡ଼ିଆର କଣ କୁହନ୍ତି ଗୋଟେ ସାଧାରଣ ଜ୍ଞାନ। ଆଉ ସିଏ ତମେ ତାକୁ ବି ରଖିଲନି, ଖାଲି କୁହନ୍ତି କଣ ଏ ପବନା ଚୋର ପିଠି ଶସ୍ତା। ହେଁ, ତ ମୁଁ ଦେଖିଦେମି କିନ୍ତୁ ଭାଇ ଜିନିଷ ତ ଦେଇଦେମି, କିନ୍ତୁ ଦେଖିଦେମି ଆଉ ସହଜରେ ଦେମିନି। ଏବେ ଧରା ପଡିଛି ନା, ନଉ ନଉ, ମୁଁ ଦେଖିମି ପବନା ଦିମାଗ ସେ ଦେଖିନାହିଁ, ପବନା ଚୋର ଦିମାଗ ଖାଲି ଦେଖୁ ଥରେ। ଏଇ ଶୁଣୁ, ପୂର୍ବ ପୁରୁଷରୁ ଠାକୁର ଚୋରି କରିଥିଲେ। ଜଗନ୍ନାଥ ଚୋରି କଲେ, ଜଗନ୍ନାଥ ଚୋରି କଲା ବେଳେ କହିଲେ ବଢିଆ ହେଇଛି, କଲେ ନା? ଏ ସବୁ ଯେତେବେଳେ ସିଏ ବଡ ବଡ ସବୁ ଚୋରି କଲେ ବଢିଆ ହେଇଛି। ମୁଁ ଚୋରି କଲି, ଭାରି ଖରାପ। ଏଇଟା କଣ? ହଉ, ସେ ଯାହା ହେଇଛି ହେଇଛି, ତ ଭାଇକି ଟିକେ ତୁ ବୁଝେଇଦେବୁ ହେଲା, ଆଉ ମତେ ଆଉ ଦେଖା କରିବେନି, ତା ବେଳା ଭଲ ଅଛି। ବୁଝିପାରିଲି ନା କଣ କଥାଟା? ହୁଁ।
ମୋ ଭାଇକି ଡାକିବେନି?
ଧମକଉଛି ନା କଣ? ଡାକୁ ଡାକ। ଏ ପବନା ଚୋର କଣ ଡରିଛି ନା? ଡାକୁ।
କଣ ଚୋରି କରୁଥିଲୁ କଣ ବେ? ଚୋରି କରୁଥିଲୁ କଣ ବେ, କହୁନୁ।
ବେ ରେଷ୍ଟ ଦେ ଟିକେ ତୁ।
ହାରାମଜାଦା, ଚୋରି କରୁଛି ଶଳା, ପୁଣି ମୁହଁ ଟାଣ।
ତୁ ରେଷ୍ଟ ଟା ଦେଲେ କହିବି ସିନା। ତୁ ଏଇଭଳିଆ ଗୋଟେ ବେକ ଛାଡ଼।
କଇସାରେ ବେକ ଛାଡିବି?
ବେକ।
ବେ କଇସାରେ।
ପବନା ଚୋର ମୁଁ।
ପୁଣି ପୁଣି ପୁଣି।
କି ମାଡ଼!
କଇସା।
ବଢିଆ ମାରୁଛି ଆଉ।
ବେକ ଛାଡିବି।
ଆଉ ଶିଖେଇକି ମାରିବନି ବେ, ତମ ଆଗରୁ କିଏ ମାରିଛି ବେ? ତମ 50
ମାନେ ତତେ ଏପର୍ଯ୍ୟନ୍ତ ହେଲାନି।
ବେ ଏତେ ମାରିଲୁ ତୁ ବି ବୁଝିଲୁନି ବେ। ବୁଝ, ମୁଁ ଶୁଣୁ, କଥା ଶୁଣୁ। ତୋ ଭଉଣୀକି ମୁଁ କହୁଥିଲି ମୋ କଥାଟା, ଦୁଃଖଟା ତ ଛାଡ଼, ମୁଁ କହୁଛି ଏସବୁ ଦୁଃଖ ଭାରି ବହୁତ କଷ୍ଟ ମତେ ହଉଛି। ଓ ଗାମୁଛା ଫାମୁଛା ପକେଇକି ମାଇଲେଣି କଣ ବେ? ତୁ କଳା ମାଇଲୁ, ଗାଁ ଲୋକ ମାଇଲେ ନା, ଧଳା ବି ମାଇଲେ, ସେଠି ବି କୁନ୍ଦିଲ। ପୁଣି ମୁଁ ତୋ ଭଉଣୀଟା ବୁଝଉଛି। ଫେର ମତେ କୁନ୍ଦିଲୁ। କଥାଟା ଶୁଣୁ, କୃଷ୍ଣ ଚୋରି କରିଥିଲେ।
ତୁ ଶଳା ରାମାୟଣ ପାଠ ପଢେଇଲା ବେ, କହ ମତେ।
ବେ କହୁଛି କହୁଛି ବେ।
ଭଲ କହୁନୁ।
କହୁଛି ବେ, ର। ତୁ ଗୋଟେ ଟଣା ଘୁଷୁରା କଚଡା କଚଡି ପିଟା ପିଟି ଇଏ କଣ? ଶୁଣୁ।
ଆଚ୍ଛା, ମତେ ଗୋଟେ କଥା କହ।
ହଁ।
ତୁ ଆଗରୁ କେବେ ଚୋରି କରୁଛୁ ନା ଏଇଟା ଫାର୍ଷ୍ଟ ଟାଇମ ତୋର?
ଧରଛୁ ବେ, ଶୁଣୁ, ମୁଁ ପୁରା ଯେତେବେଳେ ମାନେ ମା ପେଟରୁ
ଭଦ୍ର ଚୋରଟା ବେ ବା କଣ ବେ? ଭଦ୍ରଲୋକ ଘର ପଶି ବେ ବା କଣ କହୁଛୁ?
ହଉ ସେ
ଭଲ କି କଥାବାର୍ତ୍ତା କରୁନୁ।
ଛୁଆ ଭାଇଟା ଭଳିଆ ଗଲେ ମୁଁ କହୁଛି କଥାଟା ବୁଝ ଟିକେ। ମୁଁ ଭାଇ କଲି।
ଛୁଆ ଭାଇଟା?
ଭାଇ କଲି।
ଛୁଆ ଭାଇଟା?
ମୁଁ ଭାଇ କଲି।
ଶଳା ଚନ୍ଦା ହେଇଗଲଣି, ଜେଜେବାପା ଡାକିବାକୁ ତତେ ଲାଜ ଲାଗୁଛି। ଛୁଆ ଭାଇ।
ବଢିଆ କଥା। ମୋ ନାତି ବୟସ, ନାତି ବୟସ। ମୁଁ କଣ କହୁଛି, ଚୋରି ମୁଁ ଏଡ଼ିକି ଟିକେ ହେଇଥିଲି, ସେଇଠୁ ଷ୍ଟାର୍ଟ କନି। କାହିଁ କନି ପଚାରିନି, କାହିଁ କନି?
ବେ, ପଚାରିବା କଥା ମୁଁ ଯିବି କଣ?
ସ୍କୁଲ ଗନି, ସ୍କୁଲ ଅଣ୍ଡା ଦଉଛନ୍ତି।
ହଁ। ସ୍କୁଲରେ କି ଅଣ୍ଡା? କୁକୁଡ଼ା ଅଣ୍ଡା ଦିଏ ନା ସ୍କୁଲରେ ଅଣ୍ଡା ଦଉଛନ୍ତି?
ଗୋଟେ ଖରା ବେଳେ ଗୋଟେ ଅଣ୍ଡା ଦିଅନ୍ତି ଖାଇତେ।
ସେଟା କିଏ ଦିଏ? କୁକୁଡ଼ା ଦିଏ, ତାପରେ ସ୍କୁଲରେ ଆଣିକି ଦିଅନ୍ତି।
ସେ ଯିଏ ଦଉ, ମତେ ସାର୍ ଦିଅନ୍ତି ଅଣ୍ଡା। ମତେ କଣ କରି, ସିଏ ଯେତେବେଳେ ଅଣ୍ଡା ଛଡେଇଲା ବେଳେ, ମୁଁ ଟିକେ ଅଣ୍ଡାକୁ ଭାରି ଲୋଭ। ଛଡେଇଲା ବେଳେ ସେ ଛୁଆ ଅଣ୍ଡା ଦେବେ, ମୁଁ ଆଗେ ଦେଲି ଦିଟା ଅଣ୍ଡା ଚୋରି କରି। ପ୍ରାକ୍ଟିସ ହେଇଗଲା ମୋର ସେଇଠି, ପ୍ରାକ୍ଟିସ ହେଇଗଲା ନା। ଆଉ ମୁଁ କଣ କଲି, ଯେତେବେଳେ ସବୁ ଦେବେ ଖାତା ଫାତା କିଣିଦେ, ପଇସା ଖେଳଛୁଟିରେ ପଇସାକୁ କାଲୁନି, ମୁଁ ଟିକେ ତାକୁ ଖାଇ ପିଇ ଦିଏ। ତାପରେ କଣ ହବ, ମୁଁ ସବୁ ଡଟ୍ ପେନ୍ରୁ କାଢିଦିଏ ସବୁ ରିଫିଲ୍ କାହାର ଛୁଆଙ୍କର କାଢିକି ତାକୁ ନେଇ ଆସିକି ଆମ ଘରେ ଆଉ ଟ୍ୟୁବ୍ ପିନ୍ ପାଇଁ ପଇସା ଦେଇଦିଏ ନା, ମୁଁ ଆଉ ତାକୁ ପିନ୍ କରେନି।
କଣ?
ପୁରା ନେଇ ଆସିବି, ସେ ରିଫିଲ୍ଟାକୁ ପିନ୍ କରିଦେବି।
ତୁ ଶଳା ଲାଡେନର ଶିଷ୍ୟ ଥିଲୁ ଆଉ।
ବୁଝିଛି ଆଉ କଥାଟା।
ତୁ ଶଳା ଲାଡେନର ଶିଷ୍ୟ ଥିଲୁ ଏ।
କଥାଟା ବୁଝ।
ଏ ମୋ କଥା ଶୁଣୁ, ସବୁବେଳେ ମନେ ରଖିବୁ ଗୋଟେ ଜିନିଷ, ଚୋରି କରିବା ଆଗରୁ ଥରେ ଦି ଥର ଚିନ୍ତା କରୁଛୁ ନା, ଚୋର ଯେତେବେଳେ ମୁଁ ଧରା ପଡିଯିବି କଣ ହବ ପରିସ୍ଥିତି?
କରିଛି କରିଛି, ମତେ ଯେତିକି ଶୁଣୁ, ମୁଁ କଣ କହୁଛି, କରିଛି ବୋଲି ମୁଁ କହୁଛି।
ଆଉ ସେଇଥିଲାଗି କହୁଛୁ ସାର୍ ଅଣ୍ଡା ଦିଅନ୍ତି।
ମୁଁ ଘରେ ଏ, ସେଇ ସାରେ ଯୋଉ ସ୍କୁଲର ଅଣ୍ଡା ଦିଅନ୍ତି, ଖାଲି ଗୁନ୍ଦିନେ ହବ, ମୋ କଥାଟା ଟିକେ ବୁଝ।
ଆବେ, ସାର୍ ଅଣ୍ଡା ଦିଅନ୍ତି ଭାଇ, ସାର୍ ଅଣ୍ଡା ଦିଅନ୍ତି। କହ।
ଯେତେବେଳେ ଚୋରି ହେଲା, ମୁଁ କାହିଁକି ଚୋରି କଲି?
ସେଇଠି ବା ମୁଁ ପଚାରୁଛି କଣ ପାଇଁ ଚୋରି କଲୁ?
କାହିଁକି ଚୋରି କଲି? ମୋ ସ୍ତ୍ରୀଟା ଲୋଭି, ସେ ତା ସ୍ତ୍ରୀ ପିନ୍ଧିଲା ଏ ନେକଲେସ୍,